ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ଅତିଥିଗଣ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ସ୍ନେହର ଛୋଟ ବଡ଼ ଶିଶୁ ଭାଇ ଓ ଭଉଣୀମାନେ, ଆଜିର ଏହି ପୁଣ୍ୟ ଦିବସରେ କିଛି କହିବାକୁ ସୁଯୋଗ ପାଇ ମୁଁ ବହୁତ ଖୁସି। ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ପ୍ରାକୃତିକ ପରିବେଶରେ ଭରପୁର ଭାରତ ମାତା ଦୀର୍ଘ ଦିନ ଧରି ବ୍ରିଟିଶମାନଙ୍କ ଦ୍ୱାରା ଶାସିତ ହୋଇ ଆସୁଥିଲା। ଇଂରେଜମାନଙ୍କର ଅନ୍ୟାୟ ଓ ଅତ୍ୟାଚାର ସହି ଆସୁଥିଲା। ଏହି ବୀର ମାଟିରେ ଜନ୍ମିତ କେତେକ ବୀରଙ୍କ ବଳିଦାନ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅପ୍ରାଣ ଉଦ୍ୟମ ଫଳରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତ ସ୍ୱାଧୀନ ହୋଇଥିଲା। ଯେଉଁମାନଙ୍କ ଯୋଗୁଁ ଆମେ ସ୍ୱାଧୀନ ହେଲେ, ସେମାନେ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ, ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଉତ୍କଳମଣି ଗୋପବନ୍ଧୁ ଦାସ, ଭଗତ ସିଂ, ରାଣୀ ଲକ୍ଷ୍ମୀବାଇ ଏବଂ ଆହୁରି ମଧ୍ୟ ଅନେକ ନିସ୍ୱାର୍ଥପର ଭାବରେ ନିଜ ଜୀବନକୁ ବଳି ଦେଲେ, ଯାହାଫଳରେ ଆମେ ଆଜି ସ୍ୱାଧୀନତା ହାସଲ କରିପାରିଛି। ଆଜି ସ୍ୱାଧୀନତା ଦିବସରେ ଫର ଫର ହୋଇ ଉଡ଼ୁଥିବା ତିରଙ୍ଗା ପତାକା ପ୍ରତ୍ୟେକ ଭାରତୀୟମାନଙ୍କ କାନରେ କୁହେ, ହେ ମୋ ଦେଶର ଭାଇ ଓ ଭଉଣୀମାନେ, ହେ ମୋ ଦେଶର ଭାଇ ଓ ଭଉଣୀମାନେ, ମୋ ଦେହରେ ଯେଉଁ ତିନୋଟି ରଙ୍ଗ ଦେଖୁଛ, ସେ ହେଉଛି ଶାନ୍ତି, ମୈତ୍ରୀ ଓ ପ୍ରୀତିର ପ୍ରତୀକ। ମୁଁ ଯେପରି ବାୟୁ ମାଧ୍ୟମରେ ମୋର ସନ୍ଦେଶ ପ୍ରଚାରିତ କରୁଛି, ସେହିପରି ଆଜିର ଛାତ୍ର ସମାଜ ଏକାଠି ହୋଇ ନିସ୍ୱାର୍ଥ ଭାବରେ ଦେଶର ସେବା କଲେ ଦେଶ ନିଶ୍ଚୟ ଉନ୍ନତି ପଥରେ ଅଗ୍ରସର ହେବ। ସ୍ୱାଧୀନ ବର୍ଷର ଭାରତୀୟମାନେ, ଶୁଣ ଏ ମହତ କଥା। ସ୍ୱାଧୀନ ବର୍ଷର ଭାରତୀୟମାନେ, ଶୁଣ ଏ ମହତ କଥା। ଦେଶ ମାତୃକାର ସେବା କରିବାକୁ ବଲି ଦିଅ ନିଜ ମଥା। ସ୍ୱାଧୀନତା ସଂଗ୍ରାମର ବୀର ସୈନିକମାନଙ୍କୁ ମନେ ପକାଇ ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଉଚିତ ଯେ କିପରି ଆମେ ଆମ ଦେଶର, ଆମ ଜାତିର ଗୌରବ ବଢ଼ାଇବା ଏବଂ ବାହ୍ୟ ଶତ୍ରୁ କବଳରୁ ଦେଶକୁ ମୁକ୍ତ କରିବା। କରୁଛି କାମନା ଏ ଶୁଭ ଦିନରେ, ହେ ବୀର ଶହୀଦ ନେତା। କରୁଛି କାମନା ଏ ଶୁଭ ଦିନରେ, ହେ ବୀର ଶହୀଦ ନେତା, ତୁମଠାରେ ଋଣୀ ଏହି ଭାରତର 140 କୋଟି ଜନତା। ତୁମଠାରେ ଋଣୀ ଏହି ଭାରତର 140 କୋଟି ଜନତା। ଭାରତ ମାତାର ସେବାରେ ଶହୀଦ ହୋଇଥିବା ବୀର ସୈନିକମାନଙ୍କୁ କୋଟି କୋଟି ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।